ଥଲାପତି ବିଜୟଙ୍କୁ ବଡ଼ ଝଟକା। ରିଲିଜ ପୂର୍ବରୁ ଲିକ୍ ହେଲା ଫିଲ୍ମର କିଛି ଦୃଶ୍ୟ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ଥଲାପତି ବିଜୟଙ୍କ ଫିଲ୍ମ ଜନନାୟଗନ ମୁକ୍ତିଲାଭ ଅପେକ୍ଷାରେ ଅଛି। ପ୍ରଥମେ ଜାନୁଆରୀ 2026ରେ ରିଲିଜ ହେବାର ଯୋଜନା ଥିଲା, କିନ୍ତୁ ବିଭିନ୍ନ କାରଣରୁ ଏହି ଫିଲ୍ମଟି ଅନେକ ଥର ସ୍ଥଗିତ ରଖାଯାଇଛି। ଏବେ ଫିଲ୍ମର କିଛି ଦୃଶ୍ୟ ଅନଲାଇନରେ ଲିକ୍ ହୋଇଛି। ଏହା ନିର୍ମାତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଲିକ୍ ଭିଡିଓ ସେୟାର କରିଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଦାୟର କରାଯାଇଛି। ଚଳଚ୍ଚିତ୍ର ପ୍ରଯୋଜକ ଜି ଧନଞ୍ଜୟନ ମଧ୍ୟ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଥଲାପତି ବିଜୟ ଜନନାୟଗନ ସମର୍ଥନରେ ଆସି କହିଛନ୍ତି, ପ୍ରତ୍ୟେକ ଦୃଶ୍ୟ ପଛରେ କାହାର ସ୍ୱପ୍ନ ଲୁଚି ରହିଥାଏ। ମୁକ୍ତିଲାଭ ପୂର୍ବରୁ ଚଳଚ୍ଚିତ୍ର ଲିକ୍ ହେବା ବହୁତ ଯନ୍ତ୍ରଣାଦାୟକ। ଦୟାକରି ଏହାକୁ ସେୟାର ନ କରି ଚଳଚ୍ଚିତ୍ରକୁ ସମର୍ଥନ କରନ୍ତୁ। ଏହି ଫିଲ୍ମଟି 22 ଜୁନ 2026ରେ ଥଲାପତି ବିଜୟଙ୍କ ଜନ୍ମଦିନରେ ସିନେମା ହଲରେ ମୁକ୍ତିଲାଭ କରିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।